ୟୁନିକ୍ ତ ଏମିତି ହିଁ ହବ କି ପାଞ୍ଚଟା ବୁଦ୍ଧି ଲାଗିଲେ ପାଞ୍ଚଟା ଗୀତରେ ତ ସମସ୍ତଙ୍କର ଏବେ ଗୋଟେ ଜିନିଷ ସମାନ ତ କରିବେନି ପାଞ୍ଚ ଜଣ। ତ ସେଇ ଯୋଉ ଗୋଟେ ନୂଆ ନୂଆ ଆଇଡିଆ ଆସିବ ପାଞ୍ଚଟା ନୂଆ ବୁଦ୍ଧିର, ତ ସେଇଟା ଲୋକଙ୍କୁ ବହୁତ ନୂଆ ଲାଗିବ। ଫିଲ୍ମ ହଲରେ ମାନେ ଗୋଟିଏ ଭଳିଆ ଲାଗିବନି, ଗୋଟେ ମାନେ ସବୁ ଜିନିଷର ମଜା ନେଇପାରିବେ। ଆକ୍ଚୁଆଲି ଗୀତର ଗୋଟେ ବଡ଼ ରୋଲ୍ ଅଛି ଫିଲ୍ମରେ, ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଏମିତି ତ ମୁଭିଜରେ ହୁଏ ହିଁ, ବଟ୍ ଏ ଫିଲ୍ମରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ମ୍ୟୁଜିକ୍ର ଗୋଟେ। ଆପଣ ଦେଖିଲେ ଜାଣିପାରିବେ କି କାହିଁକି ମ୍ୟୁଜିକ୍କୁ ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ଫିଲ୍ମ ପାଇଁ। ଆଉ ମୁଁ ଏବେ ତ କିଛି ରିଭିଲ୍ କରିପାରିବିନି, ଫିଲ୍ମ ଦେଖିଲେ ଜାଣିବେ। ଗୀତ ପାଖାପାଖି ପାଞ୍ଚଟା ଅଛି, ଆଉ ମାନେ ସେଇଥିରେ ସଙ୍ଗୀତ ଗୋଟେ ଗୀତ କରୁଛନ୍ତି, ଆମର ଦୁଇଟା ରହୁଛି। ରୋମିଓଜ ତାଙ୍କର ଡେବ୍ୟୁ କରିଛନ୍ତି, ସଙ୍ଗୀତ ତାଙ୍କ ଡେବ୍ୟୁ କରିଛନ୍ତି ଫିଲ୍ମସରେ, ଅନୁରାଗ ଡେବ୍ୟୁ କରିଛନ୍ତି ତାଙ୍କ ଫିଲ୍ମରେ। ଆଉ ଅନୁରାଗ ପଟ୍ଟନାୟକ ବୋଲି ସେ ଏବେ ଆସିନାହାନ୍ତି, ସେ ମଧ୍ୟ ଗୀତ କରିଛନ୍ତି। ଆଣ୍ଡ ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ, ସବୁ ଟାଇପ୍ର ଗୀତ ରହୁଛି। ସେଇଟା ଆକ୍ଚୁଆଲି ଡିରେକ୍ଟର ଯାହାକୁ ଯାହାର ଷ୍ଟ୍ରେନ୍ଥ, ଯିଏ ଯୋଉଟା ଭଲ କରିପାରିବେ, ଯୋଉ କ୍ଷେତ୍ରରେ ଯିଏ ଆହୁରି ଭଲ କରିପାରିବେ, ସେଇ ହିସାବରେ ଗୀତଟା ବାଣ୍ଟିଛନ୍ତି। ଆଣ୍ଡ ଆମେ as a young generation we believe କି ଆମେ ମିଶିକି କାମ କଲେ ଫିଲ୍ମକୁ ଯଦି ଲାଭ ହଉଛି, ଦେନ୍ ୱାଇ not.